Welcome to AK ପାଠଶାଳା। ଏହି ଭିଡ଼ିଓରେ ଆମେ ଟପ୍ 10 ଓଡ଼ିଶା ଜିକେ ଜାଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କର ଆଉ ଅଧିକରୁ ଅଧିକ ଲାଇକ୍ କରିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିଛି, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kaveri, B Krishna, C Yamuna, D Mahanadi. Correct answer ହେଉଛି ଡି ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Bhanjanagar, B Cuttack, C Koraput, D Phulbani. Correct answer ହେଉଛି ସି କୋରାପୁଟ। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Puri, B Jajpur, C Balasore, D Kendrapara. ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Himalaya, B Kapilash, C Konark, D Puri. ଏହାର କରେକ୍ଟ ଆନ୍ସର ହେଉଛି option D Kapilash. Question number 5 ଅଛି, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ରହିଛି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ, ବି ରହିଛି ସାଲେପୁର ବିଶ୍ୱବିଦ୍ୟାଳୟ, ସି ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଡି ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରେକ୍ଟ ଆନ୍ସର ତୁମର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? ଏ ନବରଙ୍ଗପୁର କଟକ, ବି ଜଗତସିଂହପୁର, ସି ବାଲେଶ୍ୱର, ଡି କଟକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, B Mahanga, C Brahmapur, D Cuttack. Correct answer ହେଉଛି ଅପସନ୍ ବି ମାହାଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏ କଟକ, ବି ବାଲେଶ୍ୱର, ସି ଭୁବନେଶ୍ୱର, ଡି ପୁରୀ। କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀରୀ କାହାକୁ କୁହାଯାଏ? ଏ ପୁରୀ, ବି ମାଲକାନଗିରି, ସି ଦାରିଙ୍ଗବାଡ଼ି, ଡି ଗୋପାଳପୁର। କରେକ୍ଟ ଆନ୍ସର ହେଉଛି ତୁମର ଓଡ଼ିଶାର କାଶ୍ମୀରୀ କହିଲେ option C Daringbadi. Next last question ତୁମ ପାଇଁ କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏ କଟକ ଭୁବନେଶ୍ୱର ପୁରୀ, ବି କୋଣାର୍କ ପୁରୀ ଖୋର୍ଦ୍ଧା, ସି ପୁରୀ ଭୁବନେଶ୍ୱର ବ୍ରହ୍ମପୁର, ଡି ପୁରୀ ଭୁବନେଶ୍ୱର କୋଣାର୍କ। କରେକ୍ଟ ଆନ୍ସର ହେଉଛି ତୁମର ଅପସନ୍ ଡି ପୁରୀ ଭୁବନେଶ୍ୱର କୋଣାର୍କ। ଏଇଭଳି ଜିକେ କ୍ୱେଶ୍ଚିନ୍ ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଅଧିକରୁ ଅଧିକ ସେୟାର କର। Thank you.